ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ବରିଷ୍ଠ ସମସ୍ତ ଯୁବ, ଛାତ୍ର ଏବଂ ମହିଳା ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଛୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ଏବଂ ବର୍ତ୍ତମାନ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏବଂ ବିଜୁବାବୁଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି କେବଳ ଜଣେ ରାଜନେତା ନୁହନ୍ତି, ସେ ଜଣେ ହେଉଛନ୍ତି ଏକ ସ୍ୱାଧୀନତା ସଂଗ୍ରାମୀ, ସେ ଜଣେ ଶିଳ୍ପପତି, ସେ ଜଣେ ବିଚକ୍ଷଣ ପାଇଲଟ ବା ବିମାନ ଚାଳକ। ସେ ତାଙ୍କ ସମୟରେ ଅନେକ ଓଡ଼ିଶା ପାଇଁ, ଯେଉଁ ଓଡ଼ିଶାକୁ ସମୃଦ୍ଧି କରିବା ପାଇଁ ସେ ଅନେକ କିଛି ତାଙ୍କର ଛାପା ଆମ ଆଗରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆଜି ହୁଏତ ଆମ ପାଖରେ ସେ ନାହାନ୍ତି, କିନ୍ତୁ ସେ କରିଥିବା କଳକାରଖାନା, ସେ କରିଥିବା ଶିକ୍ଷାନୁଷ୍ଠାନ, ସେ କରିଥିବା ସ୍ୱାସ୍ଥ୍ୟ କ୍ଷେତ୍ର ସମସ୍ତ ଆଜି ଆମ ଆଗରେ ହସି ଉଠିଛି ଏବଂ ତାଙ୍କୁ ଦେଖିଲେ ଆମକୁ ମନେ ପଡୁଛି ବିଜୁବାବୁ ଆଜି ବି ଜୀବନ୍ତ ଅଛନ୍ତି। ତ ଆଜି ଆମେ ତାଙ୍କୁ ସ୍ମରଣ କରିବା ପାଇଁ ବିଶେଷ କରି ଆମ ସାରା ଓଡ଼ିଶାବାସୀ ଏବଂ ବିଶେଷ କରି ଆମ ବିଜୁ ଜନତା ଦଳର ପ୍ରତ୍ୟେକ ଲୋକ ଆଜି ଆମେ ଙ୍କର ହୃଦୟରେ ସେ ଅଛନ୍ତି ଏବଂ ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ।